ସାଙ୍ଗମାନେ, ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ପଇସା ଆସିଯାଇଛି, ତାହେଲେ ଆପଣମାନେ 17 ତାରିଖ ଦିନ 5000 ଟଙ୍କା ଲେଖାଏଁ ଉଠେଇ ପାରିବେ, କାହିଁକି ନା 1 ଟଙ୍କା ଲେଖାଏଁ ସମସ୍ତଙ୍କ ଆକାଉଣ୍ଟକୁ ଆସିଯାଇଛି ମେସେଜ। ଆଉ ଯାହାର ବି ଆସିନାହିଁ, ସେମାନଙ୍କର ବ୍ୟସ୍ତ ହେବାର କିଛି ବି ନାହିଁ। ସେମାନଙ୍କର ଆପଣମାନେ ଭାବୁଛନ୍ତି କି KYC update କରିନାହାନ୍ତି କି ଆପଣଙ୍କର OTP ଆସିନି କି ମେସେଜ ଆସିନି, ଆମର ପଇସା ଆସିବ କି ନାହିଁ? 1 ଟଙ୍କା ନ ଆସିଲେ ବି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ଏଇଟା ସୁନିଶ୍ଚିତ ଏବଂ ଧାର୍ଯ୍ୟ। ଆପଣମାନଙ୍କ ଫର୍ମ ଯଦି ପେଣ୍ଡିଂ ହେଇନଥିବ, ଯଦି ଆରାମରେ ଆପଣଙ୍କ ଫର୍ମଟି ଦାଖଲ ହେଇଯାଇଥିବ, ତାହେଲେ ସୁନିଶ୍ଚିତ ଆପଣଙ୍କୁ ପଇସା ଆସିଯିବ ସୁଭଦ୍ରା ଆକାଉଣ୍ଟରେ। ତ ଆପଣ ଡେରି ନକରି 17 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ନହେଲେ ଯାଇକି ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ପଚାରିକି ବୁଝନ୍ତୁ କି ଆପଣମାନଙ୍କ ଫର୍ମଟି ଦାଖଲ ହେଇଯାଇଛି କି ନାହିଁ ଭଲ ଭାବରେ, କି ନା ପେଣ୍ଡିଂ ରହିଛି। ଯଦି ପେଣ୍ଡିଂ ରହିଛି, ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଯଦି ଆପଣ ଫର୍ମଟି ସମ୍ପୂର୍ଣ୍ଣ ଭାବରେ ଦାଖଲ ହୋଇଯାଇଛି, କିଛି ବି କ୍ଲିୟର ହେଇଯାଇଛି ପୁରା, ତାହେଲେ ଆପଣମାନେ ସୁନିଶ୍ଚିତ 17 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଆପଣଙ୍କ ପାଖକୁ ମେସେଜ ଆସୁ କି ନ ଆସୁ, କିନ୍ତୁ ଆପଣମାନେ ପଇସା ପାଇବେ। ଏବେ ଆପଣମାନେ ସମସ୍ତେ କ୍ଲିୟର ହେଇଯାଇଥିବେ। ତ ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ।